ଶିକ୍ଷା ସଚେତନତା ରଥକୁ ସ୍ୱାଗତ ଓ ବନ୍ଦାପନା। ନୟାଗଡ଼ ଜିଲ୍ଲାର ସୂଚନା ମୁତାବକ, ଅଡ଼ଗାଁ ମଣ୍ଡଳ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ତରଫରୁ ଶିକ୍ଷା ସଚେତନତା ରଥ ବୁଲିବା ଆରମ୍ଭ ହୋଇଛି। ଦୀର୍ଘ ଦିନର ବ୍ୟବଧାନ ପରେ ବିଦ୍ୟାଳୟ ଖୋଲିଥିବାରୁ ଛାତ୍ରଛାତ୍ରୀଙ୍କ ମନରୁ ଭୟ ଦୂର କରିବା, ଅଭିଭାବକମାନଙ୍କୁ ସଚେତନ କରାଇବା, ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାଳୟାଭିମୁଖୀ କରାଇବା, ଛାତ୍ରଛାତ୍ରୀ କିପରି ନିୟମିତ ବିଦ୍ୟାଳୟକୁ ଆସିବେ, ଅଧାରୁ ଯେପରି କେହି ପାଠ ଛାଡ଼ିବେ ନାହିଁ, ଏହାର ମୁଖ୍ୟ ଉଦ୍ଦେଶ୍ୟ। ଶୁକ୍ରବାର ଏବଂ ଶନିବାର 2 ଦିନ ଉକ୍ତ ରଥ ଅଡ଼ଗାଁ ବ୍ଲକର 15 ଗୋଟି ଆଞ୍ଚଳିକ ସାଧନ କେନ୍ଦ୍ରର ପ୍ରାୟ ସବୁ ଗ୍ରାମକୁ ବୁଲିବା ସହ ବିଭିନ୍ନ ସ୍ଲୋଗାନ ଓ ପ୍ରଚାରପତ୍ର ମାଧ୍ୟମରେ ସଚେତନତା କାର୍ଯ୍ୟକ୍ରମ ରହିଛି। ପ୍ରଥମ ଦିନରେ ଉକ୍ତ ରଥକୁ ଅଡ଼ଗାଁ ପଞ୍ଚାୟତ ସମିତି ଉପାଧ୍ୟକ୍ଷ ମୀରା ନାୟକ ପତାକା ଦେଖାଇ ଶୁଭାରମ୍ଭ କରିଥିବା ବେଳେ ଶୁକ୍ରବାର ଏହି ରଥକୁ ଅଡ଼ଗାଁ ବ୍ଲକ ସାକିରି ରାହାସ ବିଦ୍ୟାପୀଠ ପକ୍ଷରୁ ସ୍ୱାଗତ କରାଯାଇଥିବା ବେଳେ ପ୍ରଧାନ ଶିକ୍ଷକ ରଘୁନାଥ ପଣ୍ଡା, ବରିଷ୍ଠ ଶିକ୍ଷକ ପଣ୍ଡିତ ସନ୍ତୋଷ କୁମାର ତ୍ରିପାଠୀଙ୍କ ସମେତ ସମସ୍ତ ସହ ଶିକ୍ଷକ ଓ ଛାତ୍ରଛାତ୍ରୀ ଏହି ରଥକୁ ବନ୍ଦାପନା କରି ସ୍ୱାଗତ କରିଥିଲେ। ସେହିପରି କୁରାଳ ଗ୍ରାମ ପଞ୍ଚାୟତ ଜଗୁ ନାରାୟଣ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପକ୍ଷରୁ ସ୍ୱାଗତ କରାଯାଇଥିଲା। ପ୍ରଧାନ ଶିକ୍ଷକ ଇନ୍ଦ୍ରମଣି ସେଠୀ, ଶିକ୍ଷକ ପ୍ରଦୀପ ପୃଷ୍ଟି, ରାଜକିଶୋର ନାୟକ, ସୁରେନ୍ଦ୍ର ପାଣିଗ୍ରାହୀ, ସବିତା ସୁତାରଙ୍କ ସମେତ ସମସ୍ତ କର୍ମଚାରୀ ଓ ଛାତ୍ରଛାତ୍ରୀ ଏହି ସଚେତନତା ରଥକୁ ସ୍ୱାଗତ କରିଥିଲେ। ନୟାଗଡ଼ ଜିଲ୍ଲା ଅଡ଼ଗାଁ ବ୍ଲକରୁ ବିପିନ କୁମାର ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।